ଓଡ଼ିଆମାନେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚି ସାରିଛନ୍ତି କେରଳ ଏବଂ ଗୁଜୁରାଟରୁ। ସେମାନଙ୍କୁ ନିଜ ନିଜ ପଞ୍ଚାୟତରେ ରହିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେହି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ସେମାନେ କିଭଳି ଭାବରେ ରହିବେ, କ'ଣ ଖାଇବେ, କିଭଳି ରହିବେ, କ'ଣ ସବୁ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଆଖୁଳିପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସହ। କ'ଣ ସେ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ସରକାର ବାହାରେ ଫସିଥିବା ଶ୍ରମିକମାନଙ୍କୁ ଆଣିବାର ଏକ ବିଧିବଦ୍ଧ ଘୋଷଣା ପରେ ଧୀରେ ଧୀରେ ଶ୍ରମିକମାନେ ଆସୁଛନ୍ତି। ସବୁ ଜିଲ୍ଲା କଥା, କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟର ଅନ୍ୟ କୌଣସି 31ଟି ଜିଲ୍ଲା କଥା କୁହନ୍ତୁ, ସବୁ ଜିଲ୍ଲାର ଶ୍ରମିକମାନେ ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି। କିନ୍ତୁ ଯେଉଁ ସବୁ ଜିଲ୍ଲାକୁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ଆସିବା ପୂର୍ବରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରାଯାଇଛି ସେଗୁଡ଼ିକ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ସବୁ ପଞ୍ଚାୟତର ଜଣେ ଜଣେ ନୋଡାଲ ଅଫିସରକୁ ମଧ୍ୟ ନିଯୁକ୍ତି କରିଛନ୍ତି। କିଭଳି ନୋଡାଲ ଅଫିସର ସରପଞ୍ଚଙ୍କ ସହାୟତାରେ ସହଯୋଗର ହାତ ବଢ଼ାଇ କିଭଳି ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ସୁବିଧା ସୁଯୋଗ କରିଦିଆଯିବ, ଯେଉଁମାନେ ଶ୍ରମିକମାନେ ଆସିବେ କିଭଳି ଭାବରେ ସେଠି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଆଉ କି ସୁବ୍ୟବସ୍ଥାରେ ରହିବେ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି। ତେବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି ରାଜକନିକା ବ୍ଲକର ଆଖୁଳିପଡ଼ା ପଞ୍ଚାୟତ। ଆମ ସହିତ ସରପଞ୍ଚ ଅଛନ୍ତି, ପଚାରିବୁ ଯିବା କେତେ ସିଟ୍ ସେମାନଙ୍କ ବ୍ୟବସ୍ଥା କରାଯାଇଛି, କେତେ ଜଣ ତାଙ୍କ ରେଜିଷ୍ଟ୍ରେସନ କରିଛନ୍ତି ଆଉ କେତେ ଲୋକ ଆସିବାର ସମ୍ଭାବନା ଅଛି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ କରିଛନ୍ତି ଆଉ କେତେ ଲୋକ ଆସିବେ?
ରେଜିଷ୍ଟ୍ରେସନ 371 ଲୋକ କରିଛନ୍ତି। ତ ଗତକାଲି ସୁଦ୍ଧା ଆମେ ଯାହା ଜାଣିଲୁ, ସେଥିରୁ ପ୍ରାୟ 52 ଜଣ ଲୋକ ରିଫ୍ୟୁଜ୍ କରିଦେଲେ ଯେ ଆମେ ଯିବୁ ନାହିଁ। ତ ଆମେ ଆଶା କରୁଛୁ 160-70 ଲୋକ ଆସିବେ ବୋଲି। ତ ସେମାନେ ଫେଜ୍ ମ୍ୟାନରରେ ଆସିବେ, ଏକାବେଳେ ଆସୁନାହାନ୍ତି।
କ'ଣ ଆଉ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଯେହେତୁ ସରକାର ଘୋଷଣା କରିଛନ୍ତି ଯେଉଁମାନେ ଆସିବେ ସେମାନଙ୍କ ଖାଦ୍ୟପେୟ ପାଖରୁ ଆରମ୍ଭ ଶଯ୍ୟା ପର୍ଯ୍ୟନ୍ତ, ଶୌଚାଳୟ ପର୍ଯ୍ୟନ୍ତ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ନିହାତି ଗୋଟେ ସଂକଳ୍ପ ବଦଳାଇଛନ୍ତି ସରକାର। କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଆପଣ ତ ଦେଖୁଛନ୍ତି ଏ ଗୋଟେ ସେଣ୍ଟର, ଏ ସେଣ୍ଟରରେ ଆମେ ବେଡ଼୍ ବି ରଖିଛୁ, ସେମାନଙ୍କର ଗାଧୋଇବା ଝାଡ଼ା ଯିବା ପାଇଁ ବାଲ୍ଟି ଫାଲ୍ଟି ସବୁ ରଖିଛୁ। ଆଉ ସେମାନେ ଯେଉଁ ହାତ ଧୋଇବା ପାଇଁ ସାନିଟାଇଜର, ସୋପ୍ ଆଉ ଫିନାଇଲ୍ଠୁ ଆରମ୍ଭ କରିକିରି ସମସ୍ତ ଜିନିଷ ରଖିଛୁ। ପିଇବା ପାଣି ପର୍ଯ୍ୟନ୍ତ ଆକ୍ୱାଗାର୍ଡ଼ ଲଗେଇଛୁ। କରେଣ୍ଟ କେମିତି ନଯିବ ସେଥିପାଇଁ ଇନଭର୍ଟର କରିଛୁ। ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତେଣୁ ଆସିଲା ପରେ ସେମାନେ ଏଠି ରହିଲେ ତାଙ୍କୁ ଯେଉଁ ସରକାର 3 ଥର ଖାଇବାକୁ ଦେବା, ସନ୍ଧ୍ୟାରେ ଥରେ ଚା ଦେବା ପାଇଁ କହିଛନ୍ତି, ସେ ପ୍ରକାର ମଧ୍ୟ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରସ୍ତୁତ କରିଛୁ। ସେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କର ବ୍ୟବସ୍ଥା କରିବେ।
କ'ଣ କହିବେ, ସଚେତନ କ'ଣ କରିବେ ଯେଉଁମାନେ ଆସିବେ ଗ୍ରାମକୁ? ଦେଖାଯାଏ ଯେତେ ପଞ୍ଚାୟତ ସ୍ତରରେ ଯେଉଁ ଲୋକମାନେ ଆସନ୍ତି, କାଳେ ହୁଏତ ସରପଞ୍ଚ କଥା ନ ମାନି ପାରନ୍ତି, ଭୟ ବି ଥାଏ ରାତିରେ କାଳେ ସେମାନେ ଘରକୁ ପଳେଇଯିବାର ଗୋଟେ ସମ୍ଭାବନା ଭୟ ଥାଏ, ସେଥିପାଇଁ କ'ଣ କଡ଼ା ଆଭିମୁଖ୍ୟ?
ନାଇଁ, ମୋର ଆଶା ମୋ ପଞ୍ଚାୟତକୁ ଯେତିକି ଲୋକ ଆସୁଛନ୍ତି ସେମାନେ ବହୁତ ଓବିଡିଏଣ୍ଟ, ସେମାନେ ଯିବେ ନାହିଁ। କାରଣ ସମସ୍ତେ ଜାଣିଛନ୍ତି କରୋନା ମହାମାରୀ କେତେ ଭୟଙ୍କର। ତେଣୁ ସେମାନେ ଘର ଭିତରକୁ କାହିଁକି ଯିବେ? ସରକାର କରେଇଥିବା କ୍ୱାରେଣ୍ଟାଇନ୍ ସିଷ୍ଟମରେ ସେ ରହିବେ। ଆଉ ଦ୍ୱିତୀୟରେ ଆମେ ତାଙ୍କୁ ମଧ୍ୟ ସବୁ ତାଙ୍କ ପରିବାରର ସଦସ୍ୟଙ୍କୁ ସତର୍କ କରେଇଛୁ। ବ୍ୟକ୍ତିଗତ ଭାବେ ମାଇକ୍ ପ୍ରଚାର କରିକି ମୁଁ ମଧ୍ୟ ନିଜେ କରେଇଛି ସତର୍କ। ଯେଉଁ ବନ୍ଧୁମାନେ ଆସିବେ ସେମାନେ ସମସ୍ତ ନିୟମ ମାନି ଚଳିବେ, ନହେଲେ ନ୍ୟାସନାଲ୍ ଡିଜାଷ୍ଟର ଆକ୍ଟ ଅନୁସାରେ ସେମାନେ ଆଇନକୁ ହାତକୁ ନେବେ ନାହିଁ। ଏ ସମସ୍ତ ଜିନିଷ କୁହାସରିଛି।
ଶୌଚାଳୟ ପାଖରୁ ଆରମ୍ଭ କରି ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ସରକାରଙ୍କ ଦ୍ୱାରା ଯେଉଁ ନିୟମ ପ୍ରସ୍ତୁତ କରାଯାଇଛି, ସେଗୁଡ଼ିକ କେମିତି ହାତ ପାହାନ୍ତାର ସୁବିଧା ସୁଯୋଗ ପାଇପାରେ ସେଥିପ୍ରତି ସରକାର ତୀକ୍ଷ୍ଣ ଦୃଷ୍ଟି ନେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ନୋଡାଲ ଅଫିସର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସମସ୍ତ ଅଧିକାରୀ ଯେଭଳି ସହଯୋଗର ହାତ ବଢ଼ାଇଛନ୍ତି। ତାହେଲେ ଯଦି ଏଇଭଳି ସହଯୋଗର ହାତ ବଢ଼ାଇବେ, ନିଶ୍ଚିନ୍ତ ଭାବରେ କରୋନା ମହାମାରୀ ଠାରୁ ଆମେ ରକ୍ଷା ପାଇପାରିବା। ରାଜକନିକାରୁ ସରୋଜ ରଥ, ନ୍ୟୁଜ୍ 7।